ସାରା ଭାରତ ବର୍ଷର ନମ୍ବର 1 CM ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡିଶାରେ ଜଣେ ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ପ୍ରତ୍ୟେକଟି ଘରେ ଥିବା ମହିଳା, ପ୍ରତ୍ୟେକଟି SSG ମହିଳା, ପ୍ରତ୍ୟେକଟି ଉଦ୍ୟୋଗୀ ମହିଳା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଜଣେ ଷ୍ଟାର ପ୍ରଚାରକ। ସେ ସବୁବେଳେ ଚାହାନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ। ଆଜି ସେଇ ସଶକ୍ତ ମହିଳାଙ୍କ ଭିତରୁ, SSG ମହିଳାଙ୍କ ଭିତରୁ, ଜଣେ ସାଧାରଣ ମହିଳାଙ୍କ ଭିତରୁ ଆଜି ପ୍ରାର୍ଥିନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗାଁ ଦାଣ୍ଡ ଧାମନଗର ଗାଁ ଦାଣ୍ଡ ଆଜି ହୁଳହୁଳି କରତାଳିରେ କମ୍ପୁଛି। ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି 3 ତାରିଖ, ସେଥିରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ତ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିକାଶ ଧାରା ଅଛି, ଯେତିକ ସବୁ ଡେଭଲପମେଣ୍ଟାଲ ୱାର୍କ ଅଛି, ଯେତିକ ସ୍କିମ୍ ଅଛି, ଯୋଜନା ଅଛି, ସବୁ ଘରେ ଘରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଯେଉଁଟା ପହଞ୍ଚିନି, ସେଇଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଯେକୌଣସି ଜାଗାରେ ବାଇ ଇଲେକ୍ସନ ହୁଏ, ସେଇ ଜାଗାରେ ନିଜେ ପର୍ସନାଲ କେୟାର ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ପହଞ୍ଚିନି, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଶୁଣନ୍ତୁ, ଖାଲି ଓଡିଶାରେ ନୁହେଁ, ସାରା ଭାରତ ବର୍ଷର ନମ୍ବର 1 CM ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡିଶାରେ ଜଣେ ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ପ୍ରତ୍ୟେକଟି ଘରେ ଥିବା ମହିଳା, ପ୍ରତ୍ୟେକଟି SSG ମହିଳା, ପ୍ରତ୍ୟେକଟି ଉଦ୍ୟୋଗୀ ମହିଳା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଜଣେ ଷ୍ଟାର ପ୍ରଚାରକ। ସେ ସବୁବେଳେ ଚାହାନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ। ଆଜି ସେଇ ସଶକ୍ତ ମହିଳାଙ୍କ ଭିତରୁ, SSG ମହିଳାଙ୍କ ଭିତରୁ, ଜଣେ ସାଧାରଣ ମହିଳାଙ୍କ ଭିତରୁ ଆଜି ପ୍ରାର୍ଥିନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗାଁ ଦାଣ୍ଡ ଧାମନଗର ଗାଁ ଦାଣ୍ଡ ଆଜି ହୁଳହୁଳି କରତାଳିରେ କମ୍ପୁଛି। ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି 3 ତାରିଖ, ସେଥିରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ତ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିକାଶ ଧାରା ଅଛି, ଯେତିକ ସବୁ ଡେଭଲପମେଣ୍ଟାଲ ୱାର୍କ ଅଛି, ଯେତିକ ସ୍କିମ୍ ଅଛି, ଯୋଜନା ଅଛି, ସବୁ ଘରେ ଘରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଯେଉଁଟା ପହଞ୍ଚିନି, ସେଇଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଯେକୌଣସି ଜାଗାରେ ବାଇ ଇଲେକ୍ସନ ହୁଏ, ସେଇ ଜାଗାରେ ନିଜେ ପର୍ସନାଲ କେୟାର ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ପହଞ୍ଚିନି, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ।